ବିଷୟରେ ନା ଘରେ କାହାକୁ ବି କିଛି ବି କହିବେନି, ନହେଲେ ଆମେ ଦି ଜଣ ବହୁତ ମାଡ଼ ଖାଳି ଖାଇବୁ।
କିନ୍ତୁ ମୋର ଏ ଅବସ୍ଥା କେମିତି ହେଲା, କାହିଁକି ହେଲା, ସେମାନେ ଯଦି ପଚାରିବେ ମୁଁ କହିବି କ'ଣ? ଆଉ ତମମାନଙ୍କ ନାଁ ଯଦି କହିବିନି, କହିବି କ'ଣ ମୋତେ କୁହ?
କହିଦେବେ ଆଗରୁ କୂଅ ଦେଖିନଥିଲେ, କୂଅ ଦେଖୁ ଦେଖୁ ଆପଣ ସେଥିରେ ଗଳି ପଡ଼ିଲେ।
ତାପରେ କହିଦେବେ ବନି ମୋତେ ବଞ୍ଚେଇଲା।
ହଁ, ଆଉ ମୁଁ ବି ସାହାଯ୍ୟ କରିଛି।
ହଁ, ଏଇଟା ହେଉଛି perfect.
Okay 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 fine, କିନ୍ତୁ ହେଲେ ତମମାନେ ମୋତେ ଏଠି କାହିଁ ଆଣିଛ?
ରୁହ, ତମେ ସେମିତି ଯାଇପାରିବନି।
କାହିଁକି?
ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିଲେ ବାପା ମୋତେ ଗାଳି ଦେବେ, କହିବେ ଶୁଖିଲା କପଡ଼ା ଗୋଟେ ଦେବା ପାଇଁ କ'ଣ ତୋତେ କହିବାକୁ ପଡ଼ିବ?
ଏଇଟା ହେଉଛି ସଙ୍ଗୀତ ଭାଇଙ୍କ ରୁମ୍। ସେ ଶୁଖିଲା ଡ୍ରେସ୍ ଦେବା ପାଇଁ ଆମେ ତମକୁ ଏଠିକି ଆଣିଛୁ। ତମେ ସଙ୍ଗୀତ ଭାଇଙ୍କ ଡ୍ରେସ୍ ପିନ୍ଧି ପକାଅ।
ବନି, ସଙ୍ଗୀତ ଭାଇ ବୋଧେ କବୋର୍ଡ ଚାବି ନେଇକି ଚାଲି ଯାଇଛନ୍ତି। ଏବେ ଆମେ କ'ଣ କରିବା?
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବନି, କୁଆଡ଼େ ଯାଉଛୁ?
ସନ୍ଧ୍ୟା, ରୁହ।
ନିଅ, ଏଇଟା ନିଅ।
ଆରେ ଏ ସାର୍ଟ ମୁଁ ପିନ୍ଧିବିନି।
କାହିଁକି, ଅସୁବିଧା କ'ଣ? ସଫା ହେଇ ଇସ୍ତ୍ରୀ ହେଇଛି। ହଁ, ମାପରେ ଟିକେ ବଡ଼ ଛୋଟ ହେଇପାରେ, ହେଲେ ଏଇଟା ହେଉଛି ମୋ ପିଇସାଙ୍କର ପୋଷାକ।
ଆରେ ବନି, ତମେ ବୁଝୁନ, ଏ ରଙ୍ଗ ବେରଙ୍ଗର ସାର୍ଟ ମୋ ପର୍ସନାଲିଟିକୁ ବିଲକୁଲ ବି ସୁଟ୍ କରିବନି, କାରଣ ମୁଁ ତମ ପିଇସାଙ୍କ ପରି ନୁହେଁ ନା।
ତମ ମାପର ମଣିଷ ଏ ଘରେ କେବଳ ଜଣେ, ସିଏ ହେଉଛନ୍ତି ମୋର ପିଇସା। ଏବେ ପିଇସାଙ୍କର ପୋଷାକ ପିନ୍ଧିବା ଛଡ଼ା ତମ ପାଖରେ ଆଉ କିଛି ବି ବାଟ ନାହିଁ। କିନ୍ତୁ ବଡ଼ ବାପା ଆଉ ବାପାଙ୍କ ଡ୍ରେସ୍ ପିନ୍ଧିଲେ ତମେ ତା ଭିତରେ ହଜିଯିବ। ଆଉ ଲାଜ କରନି, ୟାଠୁ ଭଲ ପୋଷାକ ଆଉ ମିଳିବନି। ଜଲ୍ଦି ଚେଞ୍ଜ କରିକି ଆସ। ବଡ଼ ବାପା ସମୟ ବାବଦରେ ବହୁତ ପକ୍କା, ଟାଇମ୍ ମାନେ ଟାଇମ୍। ମୁଁ ଆସୁଛି।
ଆରେ ଏସବୁ କ'ଣ ହଉଛି? It's so ridiculous.
ପ୍ରଶାନ୍ତ, ତମେ ମୋ ସାଥିରେ ଏମିତି କାହିଁକି କଲ? କାହିଁକି କଲ ପ୍ରଶାନ୍ତ?
କାରଣ ତମେ ନିଜ ରେପୁଟେସନ ସାଙ୍ଗରେ ମୋ ରେପୁଟେସନକୁ ବି ନଷ୍ଟ କରିବାକୁ ବାହାରିଥିଲ। ତେଣୁ ବେଟର ହବ ଆମେ ଗୋଟେ ଛାତ ତଳେ ରହି କାମ କରିବାନି। ତମେ ଗୋଟେ କାମ କର, ତମେ ଆଉ ଗୋଟେ ଜବ୍ ଖୋଜିଦିଅ।
ପ୍ରଥମେ ତମେ ମତେ ଭିଡ଼ିଓ ଲିକ୍ କରିବାର ଧମକ ଦେଲ, ମୁଁ ଚୁପ୍ ରହିଲି, କାରଣ ମୁଁ ଚାକିରିଟାକୁ ବଞ୍ଚେଇବାକୁ ଚାହୁଁଥିଲି। ଆଉ ତମେ ମତେ ପଛରୁ ଛୁରୀ ମାରିଲ।
ଏ ଚୁପ୍ ନ ରହି ତୁ ଅଧିକାଟା କ'ଣଟା କରିବୁ? ଭିଡ଼ିଓ ଲିକ୍ କରିଦେବୁ? ଆଁ, ଭିଡ଼ିଓ ଲିକ୍ କଲେ ମୋଠୁ ଅଧିକ ତୁ ବଦନାମ। ଆଁ?
ପ୍ରଶାନ୍ତ, ମୁଁ କାହାକୁ କିଛି ବି କହିବିନି, ଆଉ ମୁଁ ତମକୁ ବାହା ହବାକୁ ଜିଦ୍ଦି ବି କରିବିନି। ପ୍ଲିଜ ମତେ ଚାକିରିରୁ ବାହାର କରନି, ପ୍ଲିଜ ପ୍ରଶାନ୍ତ, ପ୍ଲିଜ।
ଏଇ, ତୁ ମତେ ଜାଣିଛୁ, ଭଲ ଭାବରେ ଜାଣିଛୁ, ଆଉ ମୁଁ ରାଗିଲେ କ'ଣ କରିପାରେ ସେଇଟା ବି ଜାଣିଛୁ। So stop calling me.
Prashant, I want to kill you.
Me too.
ଆଜିର ଖାଇବା ତକ ମୋ ନାତୁଣୀ ସନ୍ଧ୍ୟା ରାନ୍ଧିଛି।
ପ୍ରକୃତରେ ଭାଗ୍ୟ ହେଉଛି ମୋର।
ସନ୍ଧ୍ୟା, ମା ଯା ଖାଇବା ନେଇକି ଆ।
ବୋଉ, ପ୍ରଶାନ୍ତ ଆସିଯାଆନ୍ତୁ, ତାପରେ ବଢ଼ାବଢ଼ି କରିବା।
ପ୍ରଶାନ୍ତ ଏତେବେଳ ଯାଏ କ'ଣ କରୁଛି କେଜାଣି?
ବନି, ଯାଇକି ଦେଖ।
ମୁଁ ଆସିଗଲିଣି।
ପ୍ରଶାନ୍ତ, ତୁ ପୁରା ଫନି ଦେଖାଯାଉଛୁ। କ'ଣ ସନ୍ଧ୍ୟା ପ୍ରାଙ୍କ କରିଦେଲା? ଭଲ ଦେଖାଯାଉଛୁ, ବଢ଼ିଆ ହେଇଛି।
ସନ୍ଧ୍ୟା, ଏମିତି ହସୁଥିବୁ ନା ଏମାନଙ୍କ ପାଇଁ ଖାଇବା ବାଢ଼ିବୁ? ଆଲୋ ଯା ନେଇକି ଆ।
ଯଦି ଧରା ପଡ଼ିଯିବି ତାହେଲେ ବାପା ମୋତେ ମାରିଦେବେ।
ମୁଁ ଟିକେ ଆସୁଛି। ମୋତେ ଟିକେ ଏବେ ଜମି ଉପରକୁ ଯିବାକୁ ପଡ଼ିବ, ସେଠି ଅସୁବିଧା ହେଇଯାଇଛି।
ଜମିବାଡ଼ି କଥା କ'ଣ ଆପଣ ନିଜେ ବୁଝୁଛନ୍ତି?
ଆଜ୍ଞା, ବଡ଼ ଭାଇଙ୍କ ପରେ ଏସବୁ ପ୍ରଶାନ୍ତକୁ ବୁଝିବାକୁ ପଡ଼ିବ।
ନା, ଏସବୁ ପାଇଁ ତୁ ଅଛୁ ସାଇ। ତୋ ପରେ ସଙ୍ଗୀତ ବୁଝିବ, ଆଉ ସଙ୍ଗୀତ ପରେ ବନି ବୁଝିବ। ପ୍ରଶାନ୍ତକୁ ଭଗବାନ ଗୋଟେ ଅଲଗା ଜାଗାରେ ରଖିଛନ୍ତି। ମୁଁ ଚାହୁଁଛି ଯେ ସେ ସେଇ ଜାଗାରେ ଖୁସିରେ ରୁହନ୍ତୁ, ଭଲ କାମ କରନ୍ତୁ, ଆଉ ସେ ଜଣେ ଭଲ ନାଗରିକ ହୁଅନ୍ତୁ।
କିଏ ତମେ? ତମେ ମତେ କାହିଁ ଫଲୋ କରୁଛ?
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଭୟ କରନି।
କଣ ଚାହୁଁଛ ତମେ?
ଶୁଣ, ତମେ ଅତ୍ୟାଚାରକୁ ଯେତେ ସହିବ ସେ ସେତେ ମାତ୍ରାରେ ବଢ଼ି ଚାଲିବ। ଡରିବେ ସେଇମାନେ ଯେଉଁମାନେ ଭୁଲ କରିଛନ୍ତି। ତମେ ଏ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବା ଦରକାର। ଯଦି ତମକୁ କିଏ ଧମକ ଦଉଛି ତାହେଲେ ତମେ ପୋଲିସ ପାଖକୁ ଯାଅ।
ନା,
କାହିଁକି?
ମୁଁ ପାରିବିନି।
କାହିଁକି ତମେ ପାରିବନି? ସେ କ'ଣ ଏମିତି କରିଦବ?
କିଛି ବି, ସେ କିଛି ବି କରିଦେଇପାରେ, ତମେ ତାକୁ ଜାଣିନ। ପ୍ଲିଜ, ମତେ ଆପଣ ଏତିକି ସାନ୍ତ୍ୱନା ଦେଲେ ସେଇଥିପାଇଁ ଧନ୍ୟବାଦ, କିନ୍ତୁ ମତେ ମୁହଁ ଖୋଲିବାକୁ ବାଧ୍ୟ କରନ୍ତୁନି, ସେ ବହୁତ ବିପଜ୍ଜନକ।
ଆରେ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଆରେ ଶୁଣ।
ସନ୍ଧ୍ୟା, ତୁ ଜଣଙ୍କ ପାଇଁ କ'ଣ ଖାଇବା ଆଣିଲୁ? ତାଙ୍କ ମାଆଙ୍କ ପାଇଁ ବି ଆଣେ।
ନାଇଁ ଭଉଣୀ, ନ ଜାଣିକି ବି ସନ୍ଧ୍ୟା ଠିକ୍ କରିଛି। ଆଜି ହେଉଛି ମୋର ଉପାସ, ମୁଁ ଖାଇବିନି।
ଏ କି କଥା? ତାହେଲେ ଅନ୍ୟ ଦିନରେ ନିମନ୍ତ୍ରଣ କରିବା କଥା, ଆଜି ଉପାସ ଦିନରେ କେମିତି ଡାକିଲେ?
ମା, ଏବେ ତ ଯିବା ଆସିବା ଲାଗି ରହିବ, ଖାଇବା ବେଳ କ'ଣ ଚାଲି ଯାଉଛି?
ଏବେ ଆମେ କ'ଣ କରିବା? ଆରେ ଏ ଝିଅ ତ ଷ୍ଟେଟମେଣ୍ଟ ଦେବା ପାଇଁ ରୋକଠୋକ ମନା କରିଦେଲା। ଷ୍ଟେଟମେଣ୍ଟ କଥା ଛାଡ଼, ଇଏ ତ ପୁଲିସ ପାଖକୁ ବି ଯିବନି। ଓ, ଏବେ ସେ ଝିଅ ଚାଲି ବି ଗଲା। ଆମେ ଘରେ ଯାଇ କ'ଣ କହିବା? ଆମେ ଯାହା ଦେଖିଲେ ଶୁଣିଲେ ସେଇଟା ଘର ଲୋକଙ୍କୁ କେମିତି ବିଶ୍ୱାସ କରେ? ଏମିତିରେ ଘରେ ତମକୁ କେହି ବିଶ୍ୱାସ କର? ୟା ପରେ ଯେତେବେଳେ ଜାଣିବେ ଯେ ମୁଁ ମିଛ କହିକି ତମ ସାଙ୍ଗରେ ଆସିଛି, ତାପରେ ମୋତେ ବି ବିଶ୍ୱାସ କରିବେ। ଭଗବାନ, କ'ଣ କରିବା ମୁଁ କିଛି ବୁଝି ବି ପାରୁନି।
ସେ ଝିଅଟା ଯଦି ଆମ ସାଙ୍ଗରେ ଯାଇକି ଷ୍ଟେଟମେଣ୍ଟ ଦେଇ ଦେଇଥାନ୍ତା, ତାହେଲେ ଆମ ପାଇଁ କାମଟା ସହଜ ହେଇଯାଇଥାନ୍ତା। ହେଲେ ବର୍ତ୍ତମାନ ଆମ ପାଖରେ କିଛି ଅପସନ୍ ହିଁ ନାହିଁ। କିନ୍ତୁ ଏ ଷ୍ଟେଟମେଣ୍ଟଟା ଘର ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚିବ।
ଘରେ ପହଞ୍ଚିବ ମାନେ କେମିତି?
ସନ୍ଧ୍ୟା, ମୋ ସାଙ୍ଗରେ ଟିକେ ଆସିବ? ନାଇଁ ମାନେ ନିରୋଳାରେ ତମ ସହିତ ଟିକେ କଥା ଅଛି।
ହଁ ହଁ ସନ୍ଧ୍ୟା, ତମେ ଯାଉନ। ଆଜିକାଲି ତ ଏସବୁ ଚଳିଲାଣି।
ନାଇଁ ନାଇଁ, ଠିକ୍ ଅଛି, ସନ୍ଧ୍ୟା ଯିବାଟା ନିହାତି ଦରକାର ନାହିଁ।
ସେ କଥା ହେବା ପାଇଁ ଚାହୁଁଛନ୍ତି ମାନେ ସନ୍ଧ୍ୟା ଯାଉ, କଥା ହଉ, କିଛି ଅସୁବିଧା ନାହିଁ। ଯା ସନ୍ଧ୍ୟା।
ତମେ ମତେ ଭିଡ଼ିଓ ଲିକ୍ କରିବାର ଧମକ ଦେଲ, ମୁଁ ଚୁପ୍ ରହିଲି, କାରଣ ମୁଁ ଚାକିରିଟାକୁ ବଞ୍ଚେଇବାକୁ ଚାହୁଁଥିଲି। ଆଉ ତମେ ମତେ ପଛରୁ ଛୁରୀ ମାରିଲ। ମୁଁ ତମକୁ ବାହା ହବାକୁ ଜିଦ୍ଦି ବି କରିବିନି। ପ୍ଲିଜ ମତେ ଚାକିରିରୁ ବାହାର କରନି।
ଆରେ ବାह, କି ପ୍ଲାନ୍ ମୋ ତମର!
ମୋର ନୁହଁ, ଏ ପ୍ଲାନ୍ଟା ତମ ଫିଅନ୍ସିଙ୍କର। ସେ ମତେ ଏମିତି ହିଁ ଫସେଇଥିଲେ, ମନେ ଅଛି?
ହେ ଭଗବାନ, ଚାରୁ, ଏ ଧର ଧର ଧର।
ଡବ୍ବୁ, ଡବ୍ବୁ, କୁଆଡ଼େ ଯାଉଛ?
ଆରେ ମୁଁ ଯୁଆଡ଼େ ଯାଉଛି ସେଠି ଯଦି ନ ପହଞ୍ଚେ ତାହେଲେ ମହାଭାରତ ହେଇଯିବ ଘରେ। ତମେ ଘରକୁ ଯାଅ, ମୁଁ ଚାରୁ ପାଖକୁ ଯାଉଛି।
କ'ଣ ମୁଁ ଏକା ଯିବି? ଏକା ଘରକୁ ଯିବି?
ତା ନହେଲେ ତମର ଏ ଭଲ ଉଦ୍ଦେଶ୍ୟକୁ ଘର ଲୋକ ଭୁଲ ଦୃଷ୍ଟିରେ ଦେଖିବେ। ଆଉ ମୁଁ ପହଞ୍ଚିବା ଆଗରୁ ଚାରୁ ଯଦି ମାଇଁଙ୍କୁ ଫୋନ୍ କରିଦେଲେ ତାହେଲେ ତମର ସବୁ ଚେଷ୍ଟା ବେକାର ହେଇଯିବ। ମୁଁ ସେଇଟା ହବାକୁ ଦେବିନି ରାଗିଣୀ। ମୋର ସେଠିକି ଯିବାଟା ନିହାତି ଜରୁରୀ।
ହ୍ୟାଲୋ ମାଉସୀ, 2 ଘଣ୍ଟା ହେଲାଣି ମୁଁ ଏଠି ସେଠି ହଉଛି, ହେଲେ ସଙ୍ଗୀତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଗ ସଙ୍ଗୀତ ଗଲେ, ତାପରେ ରାଗିଣୀ। ଆମେ ସ୍ୱାମୀ ସ୍ତ୍ରୀ ଯାଇକି ତାଙ୍କୁ କ୍ଷମା ମାଗିଲୁ, ତାପରେ ବି ସେ ଚାଲିଗଲା। ଏଇଟା ଏ ଦି ଜଣଙ୍କର କିଛି ଚାଲ ନୁହେଁ ତ? ଚାରୁ, ତୁ ଘରକୁ ଯା। ମୁଁ ଜାଣିଛି ୟା ପଛରେ କିଏ। ଆଉ ତୁ ଦେଖ ମୁଁ ଏବେ ତାର କ'ଣ କରୁଛି। ଗୋଟେ ପୁଅ ଯାହାର ବାହାଘର ଠିକ୍ ହେଇକି ନିର୍ବନ୍ଧ ସରିଛି, ତାକୁ ନେଇକି ମସ୍ତି କରିକି ବୁଲୁଛୁ ନାଇଁ? ରହଲୋ ଝିଅ।
ତା ମାନେ ସେ ରାଗିଣୀ ସାଙ୍ଗେ ଯାଇଛନ୍ତି?
100ରୁ 100।
ନାଇଁ ମାଉସୀ, ତମେ ମିଛ କହୁଛ, ସିଏ ବା ଏଇଠି ଅଛନ୍ତି।
ଇଏ ଫୁଲ ସଜେଇବା ଟିକେ ଟାଇମ୍ ଲାଗିଗଲା ତ, ସେଥିପାଇଁ ଡେରି ହେଇଗଲା, ସରି।
ମାଉସୀ, ଗାଡ଼ିରେ ଫୁଲ ସଜେଇବା ତାଙ୍କ ଟିକେ ଡେରି ହେଇଯାଇଛି। ରଖୁଛି।
ମୋ ଖାଇବାରେ କଖାରୁ ମିଶେଇଥିଲ କି? ଆଁ, ଖାଇବାରେ କଖାରୁ ମିଶେଇଥିଲ କି? ଆଁ, ତମକୁ ଶୁଭୁନି? ମୋ ଖାଇବାରେ କଖାରୁ ମିଶେଇଥିଲ କି?
ସନ୍ଧ୍ୟା, ତୁ ଭିତରକୁ ଯା। ଆସ ଯିବା।
ଝିଅର ଲଗ୍ନ ଦେଖିକି ବାହାଘର ତିଥି ବାହାର କରାଯିବ। ମୁଁ ପୁରୋହିତଙ୍କ ସାଙ୍ଗେ କଥା ହେଇଛି। ଆପଣମାନେ ସନ୍ଧ୍ୟାର ଗୋଷ୍ଠୀଟା ଦେଲେ ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି।
ସେଇ କାମଟା ଆମେ ବି ଖଡ଼ିରତ୍ନକୁ ଦେଖେଇକି କରେଇ ପାରିବୁ, କିନ୍ତୁ କଥା ହେଉଛି ଏବେ କିଛି ଦିନ ପାଇଁ ବାହାଘର ହେଇପାରିବନି।
କାରଣ?
ଆମ କୁଟୁମ୍ବରେ ଜଣେ କାଳ ହେଇଛନ୍ତି, ତେଣୁ ତାଙ୍କର ପ୍ରଥମ ଶ୍ରାଦ୍ଧପତ୍ର ନ ପଡ଼ିବା ପର୍ଯ୍ୟନ୍ତ ଘରେ କୌଣସି ଶୁଭ କାର୍ଯ୍ୟ ହେଇପାରିବନି। ହଁ, ଆମେ ଇଚ୍ଛା କଲେ ନିର୍ବନ୍ଧ କରିକି ରଖିପାରିବା, କିନ୍ତୁ ମୋ ବଡ଼ ପୁଅକୁ ଆସିବାକୁ ଦିଅ, ସେ କ'ଣ କହୁଛି ଶୁଣିବା, ତାପରେ ଯାହା କରିବା।
ଭାଇଙ୍କର ଆସିବା ଟିକେ ଡେରି ହେବ। ଆମେ ନିର୍ବନ୍ଧ କରିବା କି କରିବାନି, ଯଦି କରିବା କେବେ କରିବା, ଏ ବିଷୟରେ ଆମେ ପରେ କଥା ହେବା।
ଆଚ୍ଛା, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଆପଣ ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଲେ ଆମକୁ ବହୁତ ଭଲ ଲାଗିଲା।
ଠିକ୍ ଅଛି, ପରେ ଦେଖାହବ। ଆସୁଛି, ନମସ୍କାର।
ସାଇ, ସେ ଆମ ଘରକୁ ଆମ ନିମନ୍ତ୍ରଣ ପାଇକି ଆସିଥିଲେ, ତୁ ତାଙ୍କ ସାଙ୍ଗରେ ଏମିତି କି ବ୍ୟବହାର କଲୁ?
ହେଇଛି କି?
ନାଇଁ ଭାଉଜ, ସେମିତି କିଛି ହେଇନି।
ଠାକୁରେ ଠିକ ସମୟରେ ଦାଦାଙ୍କୁ ସେଠି ପହଞ୍ଚେଇଦେଲେ ବୋଲି ନା, ନହେଲେ ଯେ ମୁଁ କ'ଣ କରିଥାନ୍ତି।
ସନ୍ଧ୍ୟା, ତୁ ଜମା ବି ଡରନି। ଏପର୍ଯ୍ୟନ୍ତ ସିଏ ତୋ ସ୍ୱାମୀ ହେଇନି। ଯଦି ବ୍ୟବହାର ଖରାପ କଲା ତ ତୁ ମୁହଁରେ କହିବା ଶିଖ। ଏମିତି ଚୁପ୍ ରହିଲେ ତୋର କ୍ଷତି ହବ, ଯୋଉଟାକି ଆମେ କେହି ବି ଚାହୁଁନା, ବୁଝିଲୁ? ହଉ ଶୁଣ, ସେମାନେ ପଳେଇଲେଣି, ଯା ଖାଇବୁ, ଯା ଯା।
ସାଇ, ସେ କ'ଣ କଲେ କି? ଦେଖ, ତମେ ମୋତେ କିଛି ଲୁଚେଇବା ପାଇଁ ଚେଷ୍ଟା କରନି, କୁହ।
ଭାଉଜ, ଏମିତି ଦେଖିବାକୁ ଗଲେ କଥାଟା ସେତିକି ଖାସ୍ ନୁହଁ, କିନ୍ତୁ ଏ ପ୍ରଶାନ୍ତ ସମସ୍ତଙ୍କ ସାମ୍ନାରେ ଯେତିକି ଭଦ୍ର ଦେଖେଇ ହେଉଛି, ଏକୁଟିଆ ଥିଲାବେଳେ ସେ ସେତିକି ଭଦ୍ର ନୁହଁ। ତା ମୁହଁରେ ମୁଁ ଗୋଟେ ଅଲଗା ହାବଭାବ ଦେଖିଲି।
ସାଇ, ତମେ ତ ଆଜି ଦେଖିଲ, ହେଲେ ମୁଁ ପ୍ରଥମ ଦିନରୁ ଏଇଆ ହିଁ ଅନୁମାନ କରିସାରିଥିଲି। ସେ ନିଜକୁ ଯେମିତି ଦେଖେଇ ହେଉଛନ୍ତି, ପ୍ରକୃତରେ ସେ ସେଇଆ ନୁହନ୍ତି।